ଜେଲ୍ ଭିତରେ ଅର୍ଚ୍ଚନା ଆଉ ଜଗବନ୍ଧୁ। ଅର୍ଚ୍ଚନା ଆଗରୁ ଜେଲ୍ ଭିତରେ ଥିଲେ, ଆଉ ଏବେ ସେହି ଜେଲ୍ ଭିତରେ ଏବେ ଜଗବନ୍ଧୁ। ତେବେ ସପ୍ତାହକୁ ଦୁଇ ଜଣ ଥରୁଟିଏ ମାତ୍ର ଖୁସି ପାଇବେ, ଆନନ୍ଦ ପାଇବେ। ସପ୍ତାହକୁ ଥରେ ଉଭୟ ଉଭୟଙ୍କ ସହିତ ମିଶିବାକୁ ସୁଯୋଗ ଦିଆଯିବ। ପରସ୍ପରକୁ ଭେଟିବେ ଆଉ ଆଲିଙ୍ଗନ ମଧ୍ୟ କରିପାରିବେ। ତେବେ ସବୁଠାରୁ ବଡ଼ କଥା, ଅର୍ଚ୍ଚନା ନାଗ ଝାରପଡ଼ା ଜେଲ୍ ଭିତରେ ରହିଥିଲେ ଆଉ ଜଗବନ୍ଧୁ ଧରା ଛୁଆଁ ଦେଉନଥିଲେ। ପୋଲିସ ଖୋଜୁଥିଲା ଜଗବନ୍ଧୁଙ୍କୁ, କିନ୍ତୁ ଦେଖା ମିଳୁନଥିଲା ଜଗବନ୍ଧୁଙ୍କର। ଆଉ ସେପଟେ ଅର୍ଚ୍ଚନା ଜେଲ୍ ଭିତରେ ଥିବା ସମୟରେ ଅର୍ଚ୍ଚନାଙ୍କୁ ଦେଖା କରିବାକୁ କୌଣସି ବି ବଡ଼ ବଡ଼ିଆ କିମ୍ବା ନିଜ ସ୍ୱାମୀ ବି ଯାଇନଥିଲେ। ତେବେ ସେହି ସମୟରେ କୁଆଡ଼େ ଅର୍ଚ୍ଚନା ଭାଙ୍ଗି ପଡ଼ିଥିଲେ। ସ୍ୱାମୀ ଜେଲ୍ ଆସିବା ହୁଏତ ଦୁଃଖ ଲାଗିପାରେ, କିନ୍ତୁ ପାଖକୁ ଆସୁଛନ୍ତି ତାହା ଭାବି ସେ ଖୁସି ହେଇଯାଇଥିଲେ। ଆଉ ସବୁଠାରୁ ଏବେ ବଡ଼ ଖୁସି ଖବର ଅର୍ଚ୍ଚନା ଆଉ ଜଗବନ୍ଧୁ ପାଇଁ ଯେ ଦୁଇ ଜଣ ସପ୍ତାହକୁ ଥରୁଟିଏ ପରସ୍ପରକୁ ପାଖରୁ ପାଇବେ ଆଉ ଆନନ୍ଦ ଉଠାଇବେ। ହଁ ଆଜ୍ଞା, ସପ୍ତାହରେ ଥରୁଟିଏ ଜେଲରେ ପରସ୍ପରକୁ ଭେଟିବେ ଅର୍ଚ୍ଚନା ଜଗବନ୍ଧୁ। ବର୍ତ୍ତମାନର ଚର୍ଚ୍ଚିତ ଚେହେରା ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦ ଗିରଫ ମାମଲାରେ କୋର୍ଟ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଜେଲ୍ ଭିତରେ ସ୍ୱାମୀ ସ୍ତ୍ରୀ ସପ୍ତାହରେ ଥରୁଟିଏ ପରସ୍ପରକୁ ଦେଖା ସାକ୍ଷାତ କରିପାରିବେ। ଜେଲରେ ପରିବାର ଲୋକଙ୍କ ପାଇଁ ରବିବାର ଦିନ 15 ମିନିଟର ଦେଖା ସାକ୍ଷାତ ବ୍ୟବସ୍ଥା ରହିଛି। ତେବେ ଜେଲର ମହିଳା ୱାର୍ଡର ଓ କିଛି ପୁରୁଷ ୱାର୍ଡରଙ୍କ ଉପସ୍ଥିତିରେ ଏହି ଦେଖା ସାକ୍ଷାତ ହୋଇପାରିବ। ଏବେ ଅର୍ଚ୍ଚନା ମହିଳା ୱାର୍ଡରେ ଥିବାବେଳେ ଜଗବନ୍ଧୁ ଅଛନ୍ତି ପୁରୁଷ ୱାର୍ଡରରେ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖିବାକୁ ଚାହିଁବୁ, ଯେତେବେଳେ ଅର୍ଚ୍ଚନା ଗିରଫ ହୋଇଥିଲେ ସେତେବେଳେ ଦୀନବନ୍ଧୁ ଦୌଡ଼ି ଚାଲି ଯାଇଥିଲେ। ଆଉ ସେବେଠାରୁ ଅର୍ଚ୍ଚନା ସିନା ଆସି ଜେଲରେ ରହିଲେ, କିନ୍ତୁ ଜଗବନ୍ଧୁଙ୍କୁ ଖୋଜୁଥିଲା ପୋଲିସ। କିନ୍ତୁ ଏବେ ଜେଲକୁ ଆସିଛି ଜଗବନ୍ଧୁ। ଆଉ ଝାରପଡ଼ା ଜେଲରେ ରହିଛନ୍ତି ଅର୍ଚ୍ଚନା, ତା ସହିତ ଏବେ ଜଗବନ୍ଧୁ। ତେବେ ଜଗବନ୍ଧୁ ଆଉ ଅର୍ଚ୍ଚନା ମିଶିବା ଏତେ ସହଜ ହେଉନଥିଲା, ଯାହାକି ଏବେ କୋର୍ଟଙ୍କ ନିର୍ଦ୍ଦେଶ ଆସିଛି ଯେ ସପ୍ତାହ ଭିତରେ ଗୋଟିଏ ଥର ଦୁହେଁ ମିଶିପାରିବେ, ତାହା ବି 15 ମିନିଟ୍। ଆଉ ଏ ଭିତରେ ୱାର୍ଡରମାନେ ସାମ୍ନାରେ ଛିଡ଼ା ହୋଇଥିବେ, ପାଖରେ ଥିବେ ୱାର୍ଡର ଆଉ କଥା ହେଉଥିବେ ଅର୍ଚ୍ଚନା ଆଉ ଜଗବନ୍ଧୁ। ତେବେ ଅର୍ଚ୍ଚନା ଜଗବନ୍ଧୁ ଭିତରେ ଏମିତି କ'ଣ କଥା ହେବେ? କାରଣ ସବୁକିଛି ହେବ 15 ମିନିଟ୍ ଭିତରେ। 15 ମିନିଟ୍ର ସୁଯୋଗକୁ କେମିତି ଉଠାଇବେ ଅର୍ଚ୍ଚନା ଆଉ ଜଗବନ୍ଧୁ? କ'ଣ କ'ଣ କଥା ହେବେ, କେଉଁ ବାବଦରେ କଥା ହେବେ? ତେବେ ଘଟିଯାଇଥିବା ଘଟଣା ବିଷୟରେ କ'ଣ କଥା ହେବେ କି ଅର୍ଚ୍ଚନା ଆଉ ଜଗବନ୍ଧୁ? ନା 4 ବର୍ଷ ଭିତରେ କିଭଳି ବ୍ଲାକମେଲିଂ କରିଥିଲେ ସମସ୍ତଙ୍କୁ, ଆଉ କେଉଁମାନେ ଆଜିକା ସମୟରେ ତାଙ୍କୁ ଫସିବା ପାଇଁ ସାହାଯ୍ୟ କରିଛନ୍ତି ସେ ବିଷୟରେ କଥା ହେବେ? ନା ଯେତେବେଳେ ଅର୍ଚ୍ଚନା ଜେଲ୍ ଭିତରେ ଥିଲେ, ଜଗବନ୍ଧୁ ବାହାରେ ଥିଲେ, ବାହାରେ କ'ଣ ସବୁ ଚାଲିଥିଲା ସେଇ ବାବଦରେ ଅର୍ଚ୍ଚନାଙ୍କୁ ଜଣାଇବେ ଜଗବନ୍ଧୁ। ତେବେ ଜଗବନ୍ଧୁ ପ୍ରଥମ ଥର ପାଇଁ ଯେତେବେଳେ ଅର୍ଚ୍ଚନାଙ୍କ ସହିତ ମିଶିବେ, ହୁଏତ ଏହି ବିଷୟରେ ସବୁ ଆଲୋଚନା କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ତଥ୍ୟ ରହିଛି ଯାହାକି ଦିନକୁ ଦିନ ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବିଷୟରେ ଆଗକୁ ଯାଇ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।